ବର୍ତ୍ତମାନ ଏକ ବଡ଼ ଖବର ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହାକି ବାସୁଦେବପୁର ଅଞ୍ଚଳରେ ଏକ ବଉଳା କୁମ୍ଭୀରର ଆତଙ୍କ ସୃଷ୍ଟି ହୋଇଛି। ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ, ବଉଳା କୁମ୍ଭୀର ଦେଖି ଆତଙ୍କିତ ନଈକୂଳିଆ ଲୋକ। କୁମ୍ଭୀର ଧରିବାରେ ବନ ବିଭାଗ ଫେଲ୍। ଲୋକମାନଙ୍କ ଜୀବନ ସହିତ ଖେଳୁଛି କି ବନ ବିଭାଗ? ବନ ବିଭାଗ କର୍ମଚାରୀଙ୍କ ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ମନ୍ତେଇ ନଦୀରେ ପୁଣି କୁମ୍ଭୀର ଆତଙ୍କ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ। ଦିନକୁ ଦିନ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ କର୍ମଚାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନଙ୍କ ଅଭିଯୋଗ। ଆଜି ସକାଳୁ ବାସୁଦେବପୁର ବ୍ଲକର ବାଲିଆପାଳ ଘାଟଠାରୁ ମାତ୍ର 2 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏହି କୁମ୍ଭୀର। ମନ୍ତେଇ ନଦୀରେ ପୁଣି ଏକ ବଉଳା କୁମ୍ଭୀର ଭାସୁଥିବାର ଲୋକ ଦେଖିବାକୁ ପାଇଛନ୍ତି। କୁମ୍ଭୀରଟି ପାଖାପାଖି 15ରୁ 20 ଫୁଟ ଲମ୍ବ ହେବ ବୋଲି ଅନୁମାନ କରାଯାଉଛି। କୁମ୍ଭୀରଟି ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ମୋବାଇଲ ମାଧ୍ୟମରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଗତ କିଛି ଦିନ ତଳେ ଛତ୍ରପଦାଠାରେ ନଦୀ ପଠାରେ ଗାଈ ବନ୍ଧା ହୋଇଥିବା ବେଳେ କୁମ୍ଭୀର ଗାଈକୁ ନଦୀ ଭିତରକୁ ଟାଣି ନେଇଥିବାର ଭିଡ଼ିଓ ଆପଣମାନେ ଦେଖିଥିଲେ। ହେଲେ ପୁଣି ଆଜି ବାଲିଆପାଳ ଘାଟରେ କିଛି ଦୂରରେ କୁମ୍ଭୀରଟି ଦେଖାଯିବାକୁ ନେଇ ଲୋକେ ଭୟଭୀତ। ଗ୍ରାମବାସୀମାନଙ୍କ ଅନୁରୋଧ, ବନ ବିଭାଗ ଏ କୁମ୍ଭୀର ବାବଦରେ କିଛି ପଦକ୍ଷେପ ଗ୍ରହଣ କରୁ, ନହେଲେ ସାଧାରଣ ଲୋକମାନଙ୍କ ଜୀବନ ସହିତ ଜୀବଜନ୍ତୁମାନଙ୍କ ଜୀବନ ମଧ୍ୟ ବିପଦାପନ୍ନ ଆଡ଼କୁ ମୁହାଁଉଛି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।